ପାଠପଢ଼ା ତ ଆମେ ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ନାଁ ଲେଖିଛୁ, ସେ ବିଷୟରେ କିଛି ଜାଣିନୁ। କହୁଛନ୍ତି, ଶୁଣୁଛୁ, ଭଲ ପଢ଼ା ହେଉଛି, ଶିକ୍ଷୟିତ୍ରୀମାନେ ବି ଭଲ। ଆମ ପଡ଼ିଶା ଘର ସବୁ ପଢ଼ଉଛନ୍ତି ପିଲାଙ୍କୁ, ତିନି ଚାରି ଜଣ ପିଲା ଆସୁଛନ୍ତି ଆମ ସାହିରୁ, ସେଥିପାଇଁ ଶୁଣିକି ପଢ଼େଇଛୁ।
ନା, ଦୀପ୍ତି ମୋହିନୀ ପରିଡ଼ା।
ଆପଣଙ୍କର କିଏ ପାଠ ପଢୁଛନ୍ତି?
ମୋ ପୁଅ ଏଇ ୱାନ୍ କ୍ଲାସ୍ରେ ପାଠ ପଢ଼ୁଛି।
କେମିତି କ'ଣ ପାଠ ପଢ଼ା ଏଠି?
ବହୁତ ପାଠପଢ଼ା ଭଲ, ଟିଚରମାନଙ୍କର କନସେନ୍ସ ବହୁତ ଭଲ, ସମସ୍ତେ ବହୁତ ଭଲ।
ଆଗରୁ କେମିତି ପାଠ ପଢ଼ା ଚାଲିଥିଲା, ଏବେ କେମିତି ଚାଲିଛି?
ନା, ଆଗରୁ ମୁଁ କହିପାରିବିନି। ମୁଁ ତ ଏବେ ପୁଅକୁ ଆଡ଼ମିସନ୍ କଲି UKG କ୍ଲାସ୍ରେ। ମୁଁ ତ ଆଗ କଥା ମୁଁ କହିପାରିବିନି, ବଟ୍ ଏବେ ସବୁ ଠିକ୍ଠାକ୍ ଚାଲିଛି ସବୁ।
ଟ୍ୟୁସନ୍ ଦେବାକୁ ପଡ଼ୁଛି ନା ନାହିଁ?
ନା, ମୁଁ ନିଜେ ତାକୁ ଘରେ ପଢ଼ଉଛି, ଟ୍ୟୁସନ୍ କିଛି ନାହିଁ।
ଗୋଟେ ପିଲାକୁ ପାଠ ପଢ଼ିବା ପୂର୍ବରୁ ଆପଣ ଅନେକ ସ୍କୁଲ ଦେଖିଥାନ୍ତି, ଅନେକ ସ୍କୁଲ ବିଷୟରେ ପଚାରିଥାନ୍ତି। ତ ଆପଣଙ୍କୁ ଏ ସ୍କୁଲ ବିଷୟରେ କେମିତି ଜାଣିଲେ ଆଉ କାହିଁକି ବାଛିଲେ?
ସେମିତି କିଛି ନାହିଁ, ମାଇଣ୍ଡରେ ଭାବିନଥିଲି। ତ ଦେଖିଲି ମ୍ୟାମ୍ ବହୁତ ଟିଚର୍ ଆମ ଘର ପାଖରେ ଅଛନ୍ତି। ପାଠପଢ଼ା ବିଷୟରେ ମୁଁ ସବୁ ଜାଣିଲା ପରେ ମୋ ପୁଅକୁ ଆଡ଼ମିସନ୍ ହିଁ କଲି ଏଠି।
ପିଲା ଆଡ଼ମିସନ୍ ପରେ ଆପଣ ଦେଖିଥିଲେ ପୂର୍ବ ଆପଣଙ୍କ ପିଲା ଆଉ ଆଡ଼ମିସନ୍ ପରେ ତାର କିଛି ଚେଞ୍ଜେସ୍ ଲକ୍ଷ୍ୟ?
ହଁ, ବହୁତ ଚେଞ୍ଜେସ୍ ହେଇଛି। ବହୁତ ପିଲା ଯେଉଁଟା ଘରେ ଯାହା କରୁଥିଲା, ବହୁତ ଚେଞ୍ଜେସ୍ ହେଇଛି। ଟିଚର୍ମାନଙ୍କ ନାଁରେ ବି ଘରେ କହୁଛି, ଟିଚର୍ ଏଇଆ ଶିଖାଉଛନ୍ତି, ଏଇଟା ହେଉଛି, ସ୍କୁଲରେ ଏମିତି ପାଠ ପଢ଼ା ହେଉଛି, ସବୁ ଯାଇକି କହୁଛି, ଭଲ ସବୁ କହୁଛି।
ନାଁ ଟିକେ କହିଦେଲେ।
ମୋ ନାଁ ସନ୍ଧ୍ୟାରାଣୀ ସେଠୀ।
କିଏ ପଢୁଛନ୍ତି ଏଠି ଆପଣଙ୍କର?
ମୋ ଝିଅ ପଢ଼ୁଛି ସେଠି।
ଝିଅ ପଢୁଛନ୍ତି। ଗୋଟେ ଝିଅ କେମିତି କ'ଣ ପାଠ ପଢୁଛି ମାନେ?
ନାଇଁ, ଝିଅ ଭଲ ପାଠ ପଢ଼ୁଛି। ସ୍କୁଲଟା ବହୁତ ଭଲ, ମ୍ୟାମ୍ ମାନେ ଭଲ ପାଠ ବି ପଢ଼ାଉଛନ୍ତି ଆଉ ଛୁଆର ନଲେଜ୍ ବି ବହୁତ ଭଲ ଆସୁଛି। ତାକୁ ଭଲ ମାନେ ଶିକ୍ଷା, ମାନେ ଆଧ୍ୟାତ୍ମିକ ବିଷୟରେ ବି ଦେଉଛନ୍ତି। ତାପରେ କେମିତି କାହାକୁ ସଂସ୍କାର, ବଡ଼ମାନଙ୍କୁ କେମିତି ଆଚାର ବିଚାର, ସବୁ ବିଷୟରେ ଭଲ ହିଁ ଦେଉଛନ୍ତି। ଆଉ ମୋ ଛୁଆଙ୍କୁ ମୁଁ ଛୁଆବେଳୁ ହିଁ ଏଇଠି ପାଠ ପଢ଼େଇଛି। ଆସିକି 8 କ୍ଲାସ୍ ହେଲାଣି ମୋ ଛୁଆକୁ, ହେଲେ ବହୁତ ଭଲ ରେଜଲ୍ଟ ବି ଜାଣୁଛି, କ୍ଲାସ୍ରେ ସେକେଣ୍ଡ ବି ହେଉଛି। ଆଉ ଛୁଆ ଯଦି ଦୁଷ୍ଟ ହେଉଛି ବା କ'ଣ ହେଉଛି, ଆମ ସାଙ୍ଗରେ ସେମାନେ ମାନେ କଥାବାର୍ତ୍ତା ବି ହେଉଛନ୍ତି। ଛୁଆ ଏମିତି କରୁଛି, ସେମିତି କରୁଛି, ମୁଁ ବି ତାଙ୍କୁ କିଛି କହୁଛି, ସେମାନେ ବି ମୋତେ କିଛି କହୁଛନ୍ତି। ଆଉ ଛୁଆର ଭଲ ଯତ୍ନ ବି ନେଉଛନ୍ତି ଆଉ ଠିକ୍ଠାକ୍ ସବୁ ଭଲ ବି ଅଛି।
ଆପଣଙ୍କ ପିଲାର ନାଁ କ'ଣ?
ସ୍ଥିତି ପ୍ରଜ୍ଞା ପ୍ରଧାନ।
କେଉଁଥିରେ ପଢୁଛନ୍ତି ସେ?
କ୍ଲାସ୍ 3।
ଆଚ୍ଛା, ଏଠି କେବଳ ପାଠ ପଢ଼ା ଦିଆଯାଉଛି ନା ଅଲଗା କିଛି ଶିକ୍ଷା, ଯେମିତିକି ନୃତ୍ୟ ହେଇଗଲା, ଖେଳ ହେଇଗଲା, ଏସବୁ ବିଷୟରେ ଦିଆଯାଉଛି?
ନୃତ୍ୟ ଦିଆଯାଉଛି ତ, ସବୁ ଦିଆଯାଉଛି।
ସବୁ କିଛି ଦିଆଯାଉଛି।
ଶିକ୍ଷା ହେଉଛି।
ପାଠପଢ଼ା ସହିତ କେମିତି, ଯେତେବେଳେ ପୂର୍ବରୁ ପାଠପଢ଼ା ହେଉଥିଲା, ତାର ଏଠିକି ଆସିଲା ପରେ, ସ୍କୁଲରେ ଜଏନ୍ କଲା ପରେ ପାଠପଢ଼ା କିଛି ଉନ୍ନତି ଦେଖାହେଇଛି ନା ନାହିଁ?
ନାଇଁ ତ, ଏଲିଏନ୍ରୁ ତ ପଢ଼ିଲାଣି ଏଠି ସେ 4 ବର୍ଷ ହେଲା, ଭଲ ପଢ଼ୁଛି ତ।
ଶିକ୍ଷକଙ୍କ ବ୍ୟବହାର କେମିତି କ'ଣ?
ଭଲ।
ପାଠ ପଢ଼ିବା ଏଠି ସହଜ ନା କଷ୍ଟ?
ନାଇଁ, ସହଜ କରୁଛନ୍ତି।
ଭଲ ପଢ଼ା ହେଉଛି, ସେଥିପାଇଁ ଆମେ 4 ବର୍ଷ ହେଲାଣି ପଢ଼ାଉଛୁ ଛୁଆଙ୍କୁ। ଭଲ ମାର୍କ ବି ରଖୁଛନ୍ତି।
ସ୍କୁଲର ନାଁ କ'ଣ?
ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
ପାଠପଢ଼ା ପିଲାମାନେ କ'ଣ କହୁଛନ୍ତି?
ସବୁ ମାନେ ସବୁ ମିସ୍ ଶିକ୍ଷକମାନେ ଭଲ ଭଲ ପାଠପଢ଼ା। ଏଠି ବି ପିଲାଙ୍କୁ ସବୁ U1 LNରେ ସବୁ ହିନ୍ଦୀ ସବୁ ଶିଖା ହେଉଛି। ପିଲା ସରକାରୀ ସ୍କୁଲରେ ତ ଏପର୍ଯ୍ୟନ୍ତ ପିଲା ଷଷ୍ଠ କ୍ଲାସ୍ରେ ଯାଇକି ଶିଖୁଛନ୍ତି, କିନ୍ତୁ ଆମ ପିଲା U1 LNରୁ ଇଂଲିଶ ଶିଖିଲେଣି। ଆଉ ଭଲ ପାଠପଢ଼ା, କିଛି ଖରାପ ନାହିଁ।
ପିଲାଙ୍କ ପାଠପଢ଼ାରେ ଆପଣ ଖୁସି ଅଛନ୍ତି?
ହଁ।